ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ସୁଭଦ୍ରା ଯୋଜନାର କିସ୍ତି ଟଙ୍କାକୁ ନେଇକି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଏଇ ସପ୍ତାହରେ, ତାମାନେ ଏଇ ଚଳିତ ସପ୍ତାହରେ ସୁଭଦ୍ରା ଯୋଜନାର ଲକ୍ଷାଧିକ ହିତାଧିକାରୀମାନଙ୍କୁ ସେମାନଙ୍କ କିସ୍ତି ଟଙ୍କା ଦିଆଯିବ। କିଛି ହିତାଧିକାରୀ 5000 ପାଇବେ, ଆଉ କିଛି ହିତାଧିକାରୀ 10,000। ଆଉ ସବୁଠୁ ବଡ଼ ଅପଡେଟ୍, ଯାହାକି ଆପଣମାନଙ୍କୁ ଗୋଟେ ମାସ ହେଲା କଣ୍ଟିନ୍ୟୁଅସଲି କହି ଚାଲିଥିଲି କି କିଛି ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କୁ କି ଏକକାଳୀନ 15,000 ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ଠିକ୍ ଅଛି, ଆଉ ତାହା ବି ବେଶୀ ଦିନ ନୁହେଁ, ଆସନ୍ତା କାଲି ସୁଦ୍ଧା। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା କାଲି ସୁଦ୍ଧା କିଛି କିଛି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ପଇସା ପଠାଇ ଦିଆଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ ହିତାଧିକାରୀମାନେ 5000 ପାଇବେ, କେତେ ହିତାଧିକାରୀ 10,000 ପାଇବେ, କେବେ ସୁଦ୍ଧା ପାଇବେ, କେତେ ଜଣ ଏମିତି ହିତାଧିକାରୀ ଅଛନ୍ତି ଏକାକାଳୀନ ତିନୋଟି କିସ୍ତି 15,000 ଟଙ୍କା ମଧ୍ୟ ପାଇବେ। ଏହା ସହିତ ନୂଆ କି ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଛନ୍ତି, ପ୍ରଥମେ କୁହାଗଲା କି ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତି 10,000 ଟଙ୍କା ଦେବା କଥା, କିନ୍ତୁ ବର୍ତ୍ତମାନ କୁହାଯାଉଛି ଗୋଟିଏ କିସ୍ତି, କେବଳ ରାକ୍ଷୀ ପୂର୍ଣ୍ଣିମା କିସ୍ତି, ଅଗଷ୍ଟ ମାସ କିସ୍ତି 5000 ଦିଆଯିବ। କିନ୍ତୁ ଜାଣିକି ରଖନ୍ତୁ, ଏଥିରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। କେବଳ 5000 ଦିଆଯିବ ନାହିଁ। କିଛି ହିତାଧିକାରୀମାନେ ଅଛନ୍ତି 10,000 ବି ପାଇବେ, ଆଉ କିଛି ହିତାଧିକାରୀମାନେ ଅଛନ୍ତି 5000 ବି ପାଇବେ। ଠିକ୍ ଅଛି। ତା ସହିତ ଆଉ ଏକ ଦ୍ୱନ୍ଦ୍ୱ ମଧ୍ୟ ରହିଛି ସ୍କଲାରସିପ୍କୁ ନେଇକି। ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ? ଯଦି ପାଇବେ, କେତେ ଟଙ୍କା ମଧ୍ୟ ପାଇବେ? ତା ସହିତ ଯେଉଁମାନେ ଏଯାବତ୍ ଯୋଡ଼ି ହେଇନଥିଲେ, ସେମାନେ ସମସ୍ତେ ଯୋଡ଼ି ହେଇସାରିଛନ୍ତି କି ନାହିଁ? କେତେ ଲକ୍ଷ ହିତାଧିକାରୀମାନଙ୍କୁ ଆପ୍ରୁଭ୍ ଅଲରେଡ଼ି କରିଦିଆଯାଇଛି? ଗ୍ରିଭାନ୍ସରେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ଯେଉଁମାନଙ୍କର ଅଭିଯୋଗ ଥିଲା, ସେମାନେ ମଧ୍ୟ କେବେ ସୁଦ୍ଧା ପଇସା ପାଇବେ? ଆଉ ତା ସହିତ ଆଗକୁ ଚତୁର୍ଥ କିସ୍ତିରୁ ମଧ୍ୟ କିଛି ହିତାଧିକାରୀମାନେ ବାଦ ପଡ଼ିପାରନ୍ତି। ଚତୁର୍ଥ କିସ୍ତି ଟଙ୍କାକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସୁଛି। ସେମାନେ ସମସ୍ତେ ମଧ୍ୟ 5000 ଟଙ୍କା ଏଇ ଅଳ୍ପ ଦିନ ମଧ୍ୟରେ ପାଇଯିବେ। ଆଉ କେବେ ପାଇବେ, କେଉଁ ହିତାଧିକାରୀ 5000, କେଉଁ ହିତାଧିକାରୀ 10,000, କେଉଁ କେଉଁ ହିତାଧିକାରୀମାନେ 15,000 ଟଙ୍କା ମଧ୍ୟ ପାଇବେ, ଚତୁର୍ଥ କିସ୍ତି ହିତାଧିକାରୀମାନେ କେତେ କଟିବେ, କେତେ ରହିବେ, କେବେ ପଇସା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ରାସନ କାର୍ଡ଼, ଆୟୁଷ୍ମାନ କାର୍ଡ଼ ପାଖରୁ ନେଇକି ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ, ଏମିତି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ତୁରନ୍ତ ଏଇ ଅମ୍ଳାନ ନେକ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଖବର ପାଇସାରିଥିବେ। ପ୍ରଥମେ ଡିସେମ୍ବର ମାସ 2025 ଶେଷ ବେଳକୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କି ନୂଆ ବର୍ଷ ଆସୁ ଆସୁ ସବୁ ସମସ୍ୟାର ସମାଧାନ ହେଇଯିବ। ତାମାନେ ଯେଉଁମାନେ ଯୋଡ଼ି ହେଇନଥିଲେ, ସେମାନେ ଯୋଡ଼ି ହେଇଯିବେ। ଯେଉଁମାନେ ବାଦ ପଡ଼ିଥିଲେ, ତାମାନେ କେଉଁ ହିତାଧିକାରୀ ଗୋଟିଏ କିସ୍ତି ନେଇକି ବାଦ ପଡ଼ିଥିଲା, ଆଉ କେଉଁ ହିତାଧିକାରୀ ପ୍ରଥମ, ଦ୍ୱିତୀୟ ଦୁଇଟି କିସ୍ତି ନେଇକି ବାଦ ପଡ଼ିଥିଲା, ସେମାନଙ୍କୁ ମଧ୍ୟ ସାମିଲ କରାଇ ଦିଆଯିବ। ତା ସହିତ ନୂଆ କି ଯେଉଁମାନେ 21 ବର୍ଷରେ ପଦାର୍ପଣ କରିବେ, ସେମାନଙ୍କୁ ଦୁଇଟି କିସ୍ତି 10,000 ଟଙ୍କା ଏକକାଳୀନ ମଧ୍ୟ ଦିଆଯିବ। ଠିକ୍ ଅଛି, ନୂଆ ବର୍ଷ ହେଇଗଲା, ବହୁତ ଦିନ ଧରି ଆମର ହିତାଧିକାରୀମାନେ ଅପେକ୍ଷା କଲେ, ମା ମାନେ, ଭଉଣୀମାନେ ଅପେକ୍ଷା କଲେ। କିନ୍ତୁ ଗତ 8 ତାରିଖରେ, ଜାନୁଆରୀ 8ରେ ଉପମୁଖ୍ୟମନ୍ତ୍ରୀ ପୁଣି ଥରେ ସୂଚନା ଦେଲେ କି ଚଳିତ ସପ୍ତାହରେ, ତାମାନେ ଏଇ ସପ୍ତାହରେ ଲକ୍ଷାଧିକ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ଦିଆଯିବ। କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଯେମିତି କହୁଥିଲି, କେବଳ 10,000 ଯେଉଁ ସମସ୍ତେ ଲେଖୁଛନ୍ତି 10,000 ମିଳିବ, ତାହା ନୁହେଁ। କିଛି ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କୁ କି ଏକାକାଳୀନ 15,000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ସେମ୍ ସେଇଆ କ୍ଲାରିଫାଇ ମଧ୍ୟ କଲେ, କନଫର୍ମ ମଧ୍ୟ କଲେ। ଏଇଆ ମଧ୍ୟ ପର୍ଟିକୁଲାରଲି କହିଲେ କି ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କୁ ହୁଏତ ଏକକାଳୀନ 15,000 ଟଙ୍କା ମଧ୍ୟ ସେମାନେ ପାଇଯିବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ଟିକେ ଦ୍ୱନ୍ଦ୍ୱ ରହିଛି। ଯେଉଁ ନୂଆ ହିତାଧିକାରୀମାନେ 21 ବର୍ଷରେ ପଦାର୍ପଣ କରିଛନ୍ତି, 1,78,000ରୁ ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କୁ 5000 ଟଙ୍କା ମିଳିବା କଥା କୁହାଯାଉଛି ରାକ୍ଷୀ ପୂର୍ଣ୍ଣିମା କିସ୍ତି କଥା। କିନ୍ତୁ ଦ୍ୱନ୍ଦ୍ୱ ଦୂର କରନ୍ତୁ, କେଉଁମାନଙ୍କୁ 5000 ମିଳିବ? ଯେଉଁମାନେ ମାର୍ଚ୍ଚ 8 ପରେ 31 ଯେଉଁ ମାର୍ଚ୍ଚ ମଧ୍ୟରେ 21 ବର୍ଷ ପଦାର୍ପଣ କରିଥିବେ, ସେମାନେ ହୁଏତ 5000 ଟଙ୍କା ପାଇବେ, କେବଳ ରାକ୍ଷୀ ପୂର୍ଣ୍ଣିମା କିସ୍ତି ପାଇବେ। କାରଣ ମାର୍ଚ୍ଚ 8 ପୂର୍ବରୁ ଯଦି ସେ 21 ବର୍ଷରେ ପଦାର୍ପଣ କରିନଥିବେ, ତାହେଲେ ସେ ତ 20 ବର୍ଷରେ ଥିବେ, ତ ସେଇ କିସ୍ତି ସେମାନେ ପାଇବେ ନାହିଁ। କିନ୍ତୁ ଯେଉଁମାନେ 2024 ଡିସେମ୍ବର ହେଉ କିମ୍ବା ନଭେମ୍ବର ହେଉ କିମ୍ବା 2026 ଜାନୁଆରୀ ହେଉ, ଏସବୁ ମାସରେ ଯଦି 21 ବର୍ଷରେ ପଦାର୍ପଣ କରିଥିବେ ଆଉ ଯଦି ମାର୍ଚ୍ଚ ମାସ କିସ୍ତି ପାଇନଥିବେ, ତାହେଲେ ଏକକାଳୀନ ମାର୍ଚ୍ଚ 8 ତାରିଖ କିସ୍ତି ଆଉ ଅଗଷ୍ଟ 9 ତାରିଖ ଯେଉଁ ରାକ୍ଷୀ ପୂର୍ଣ୍ଣିମା କିସ୍ତି, ଦୁଇଟି ଯାକ କିସ୍ତି ଏକକାଳୀନ 10,000 ଟଙ୍କା ମଧ୍ୟ ପାଇପାରନ୍ତି। ତ ଦ୍ୱନ୍ଦ୍ୱ ଦୂର ହେଲା। ଯଦି ଆପଣମାନେ ମାର୍ଚ୍ଚ 8 ପରେ 21 ବର୍ଷରେ ପଦାର୍ପଣ କରିଥିବେ, 5000 ପାଇବେ। ଯଦି ଜାନୁଆରୀ, ଫେବୃଆରୀ କିମ୍ବା ଡିସେମ୍ବର 2024ରେ ଯଦି ଆପଣମାନେ 21 ବର୍ଷରେ ପଦାର୍ପଣ କରିଥିବେ, ତାହେଲେ ଆପଣମାନେ ପାଇବେ କେତେ ନା ଆପଣମାନେ 10,000 ଟଙ୍କା ଦୁଇଟି କିସ୍ତିରେ ପାଇପାରନ୍ତି। ଠିକ୍ ଅଛି। ଏହା ସହିତ ବହୁ ହିତାଧିକାରୀମାନେ ଯେଉଁ ବାଦ ପଡ଼ିଥିଲେ, ସେମାନଙ୍କ ମଧ୍ୟରୁ 2,55,000ରୁ ଉର୍ଦ୍ଧ୍ୱ ହିତାଧିକାରୀ କ'ଣ କରିବେ ନା ଆପଣଙ୍କର ପୁନର୍ବାର ପୁଣି ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଇଯିବେ। ତା ମାନେ କିଛି ହିତାଧିକାରୀ ପ୍ରଥମ କିସ୍ତି ନେଇସାରିଲା ପରେ ବାଦ ପଡ଼ିଥିଲେ, କିଛି ହିତାଧିକାରୀ ଦ୍ୱିତୀୟ କିସ୍ତି ନେଇସାରିଲା ପରେ ବାଦ ପଡ଼ିଥିଲେ, ଆଉ କିଛି ହିତାଧିକାରୀ ତୃତୀୟ କିସ୍ତିରେ ମଧ୍ୟ ବାଦ ପଡ଼ିଛନ୍ତି। ତ ଏମାନଙ୍କ ମଧ୍ୟରୁ ଲକ୍ଷାଧିକ ହିତାଧିକାରୀମାନେ ବାଦ ପଡ଼ିଥିଲେ, ଯେଉଁମାନଙ୍କ ମଧ୍ୟରୁ ପାଖାପାଖି 70%ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପୁନର୍ବାର ଯେଉଁ ଡୋର୍ ଭେରିଫିକେସନ୍ କରାଯାଇକି, ସର୍ଭେ କରାଯାଇକି ଭେରିଫାଇ କରାଯାଇଛି, ସେମାନେ ମଧ୍ୟ ପୁନର୍ବାର ସାମିଲ ହେବେ। କେତେ ନା 2,55,000ରୁ ଉର୍ଦ୍ଧ୍ୱ। ସେମାନଙ୍କୁ ସମସ୍ତଙ୍କୁ କିସ୍ତି ଟଙ୍କା ମିଳିଯିବ। କେତେ ଟଙ୍କା ମିଳିବ? ଯେଉଁମାନେ ପ୍ରଥମ କିସ୍ତି ପାଇକି ବାଦ ପଡ଼ିଥିଲେ, ସେମାନେ ଦ୍ୱିତୀୟ, ତୃତୀୟ ଦୁଇଟି କିସ୍ତି 10,000 ପାଇବେ। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଦୁଇଟି କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ 5000 ଟଙ୍କା ପାଇବେ। ଆଉ ସବୁଠୁ ବଡ଼ କଥା କି ଏଯାବତ୍ ଯେଉଁମାନେ ବି ଯୋଡ଼ି ହେଇପାରୁନଥିଲେ, 2024 ମସିହାରୁ ସେମାନେ ଆପ୍ଲାଏ କରିଚାଲିଛନ୍ତି, ଆପଣଙ୍କର ପ୍ରଥମ କିସ୍ତି ଦିଆଗଲା 2024 ସେପ୍ଟେମ୍ବର 17 ପାଖରୁ ଆପ୍ଲାଏ କରିଚାଲିଛନ୍ତି, କୌଣସି କାରଣବଶତଃ ହେତୁ ଡକୁମେଣ୍ଟରେ ଭୁଲ ଭାଲ ଥାଉ କିମ୍ବା ଆଧାର ସିଡ଼ିଂ ନ ହୋଇପାରୁଥାଉ କିମ୍ବା ଆପଣଙ୍କର ବ୍ୟାଙ୍କ ଲିଙ୍କ ନ ହୋଇପାରିଥାଉ, ଯାହା ବି କିଛି ଭୁଲ ହେଇଥିବ, ସେ ସବୁଯାକ ସମସ୍ୟାର ସମାଧାନ କରିଦିଆଯାଇଛି। ସେମାନେ ମଧ୍ୟ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ଯୋଡ଼ି ହୋଇପାରୁନଥିବେ, ସେମାନଙ୍କୁ ସମସ୍ତଙ୍କୁ ଏକକାଳୀନ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ଟଙ୍କା ମିଶାଇକି 15,000 ଟଙ୍କା ମଧ୍ୟ ଦିଆଯିବ। କ୍ଲିଅର ହେଇଗଲେ? 15,000 ଟଙ୍କା ଆପଣମାନେ ପାଇପାରିବେ। ଯେଉଁମାନେ ଯେଉଁ ବାଦ ପଡ଼ିଥିଲେ ଆଉ ଗ୍ରିଭାନ୍ସରେ କମ୍ପ୍ଲେନ୍ କରିଥିଲେ, ଏମିତି ହିତାଧିକାରୀ 24,000 ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କୁ ଆଉ ଥରେ ସାମିଲ କରିଦିଆଯାଇଛି। ଠିକ୍ ଅଛି। ସେମାନେ ମଧ୍ୟ ଯାହାର ଯେତେ କିସ୍ତି ବାକି ଥିବ, ଗୋଟିଏ କିସ୍ତି ଥିଲେ 5, ଦୁଇଟି ତିନିଟି କିସ୍ତି ବାକି ଥିଲେ ସେମିତି 10,000, 15,000 ଲେଖେ ମଧ୍ୟ ସେମାନେ ପାଇପାରନ୍ତି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଚତୁର୍ଥ କିସ୍ତିକୁ ନେଇକି ଅପଡ଼େଟ୍ କ'ଣ ଆସୁଛି। ଚତୁର୍ଥ କିସ୍ତି ଏଜ୍ ୟୁଜୁଆଲ୍ ଯେମିତି ଆପଣମାନେ ଯେଉଁ ବାର୍ଷିକ ଦୁଇଟି କିସ୍ତିରେ ଟଙ୍କା ପାଆନ୍ତି, ମାର୍ଚ୍ଚ 8 ମହିଳା ଦିବସରେ, ଆଉ ଗୋଟେ ହେଉଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ। ସେ ଜୁଲାଇରେ ପଡ଼ୁ, ଅଗଷ୍ଟରେ ପଡ଼ୁ, ସେପ୍ଟେମ୍ବରରେ ପଡ଼ୁ, ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ପଡ଼ିବ ସେଇଦିନ ଆପଣ ପଇସା ପାଇବେ। ତ ଏଇ ଯେଉଁ ଦୁଇଟି କିସ୍ତି ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଯାଇସାରିଛି। ଚତୁର୍ଥ କିସ୍ତିଟି ପୁଣି ମାର୍ଚ୍ଚ 8ରେ, ଏଇ ମାସ ମାର୍ଚ୍ଚ 8 ତାରିଖରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି ମହିଳା ଦିବସରେ। ଆଉ ଆପଣମାନେ ଜାଣିକି ରଖନ୍ତୁ କି ଯେଉଁମାନେ ବି ଯେଉଁ 4,57,000 ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁ ଏଇ ସପ୍ତାହ ଆସନ୍ତାକାଲି ସୁଦ୍ଧା ହୁଏତ ସେମାନେ ପାଇପାରନ୍ତି, ଯାହା କିଛି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଯେଉଁମାନେ ପାଇବେ, ସେମାନେ କ'ଣ କରିବେ ନା ପୁନର୍ବାର ପୁଣି ଥରେ 5000 ଟଙ୍କା ପାଇବେ। ଚତୁର୍ଥ କିସ୍ତି ଟଙ୍କା ସେମାନେ ମଧ୍ୟ ପାଇବେ। ତୃତୀୟ କିସ୍ତି ପର୍ଯ୍ୟନ୍ତ ସବୁଯାକ କ୍ଲିୟର ହେଇଯିବ। ଚତୁର୍ଥ କିସ୍ତି ଆଉ ଗୋଟେ ମାସ ପରେ ସେମାନେ ବି ମଧ୍ୟ ଯେଉଁ ମାର୍ଚ୍ଚ 8ରେ ପାଇବେ। ଠିକ୍ ଅଛି। ତ ଯେଉଁମାନେ 15,000 ପାଇବେ, ଅନୁମାନ କରିନିଅନ୍ତୁ, ସେମାନେ ଆଉ 5000 ମିଶିକି ଗୋଟେ ମାସ ମଧ୍ୟରେ ସେମାନେ 20,000 ଟଙ୍କା ବି ପାଇଯିବେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଯେଉଁ କିଛି ହିତାଧିକାରୀ ବାଦ ପଡ଼ିବେ, କେଉଁମାନେ? ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ଚତୁର୍ଥ କିସ୍ତି ସେମାନେ ପାଇପାରିବେ ନାହିଁ, ସେମାନେ ମଧୁବାବୁ ପେନ୍ସନ୍ ସହିତ ଯୋଡ଼ି ହେଇଯିବେ। ଆଉ ଯେଉଁମାନେ ଧନୀ ଶ୍ରେଣୀର ହେଇସାରିଥିବେ, ଚାରିଚକିଆ ଯାନ କିଣିଥିବେ, ସରକାରୀ ଚାକିରି ପାଇଯାଇଥିବେ, ଟ୍ୟାକ୍ସ ଫ୍ରି ହେଇଯାଇଥିବେ, ସେମାନେ ହୁଏତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ତ ଏଇ ହିତାଧିକାରୀମାନେ ବାଦ ପଡ଼ିବେ, ଆଉ ସମସ୍ତେ ଏଜ୍ ୟୁଜୁଆଲ୍ ଯେମିତି ପାଉଥିଲେ ସେମିତି ସମସ୍ତେ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।